Everyone, welcome to Seek and Get. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର ନମ୍ବର 3, ପରିବହନ ଓ ସଞ୍ଚାଳନର ପାର୍ଟ 2। ଏଥିରେ ଆମେ ମନୁଷ୍ୟର ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟଶୈଳୀ ବିଷୟରେ ଜାଣିବା। ତା ସହିତ ଆମେ ଡିସ୍କସନ୍ କରିବା ଯେ ମାଛ ଏବଂ ବେଙ୍ଗର ଶରୀରରେ ରକ୍ତ ସଞ୍ଚାଳନ କିଭଳି ସମ୍ପାଦନ ହୋଇଥାଏ। ପୂର୍ବରୁ ଅଲରେଡ଼ି ଆମେ ଉଦ୍ଭିଦର ପରିବହନ ଓ ସଞ୍ଚାଳନ ବିଷୟରେ ଡିସ୍କସନ୍ କରିସାରିଛେ ଏବଂ ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯେପରି ଆମେ ଦେଖିଲେ ଯେ ଉଦ୍ଭିଦର ଶରୀରରେ ଖାଦ୍ୟ, ଜଳ, ବିଭିନ୍ନ ପ୍ରକାର ପୋଷକ କିମ୍ବା ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଗୋଟିଏ ଅଂଶରୁ ଅନ୍ୟ ଅଂଶକୁ ପରିବାହିତ ହୋଇଥାଏ, ଠିକ୍ ସେହିଭଳି ମନୁଷ୍ୟର ଶରୀରରେ ମଧ୍ୟ ଖାଦ୍ୟ, ଜଳ, ଅମ୍ଳଜାନ ଓ ଅନ୍ୟାନ୍ୟ ପୋଷକ ଗୁଡ଼ିକ ରକ୍ତ ସହିତ ମିଶି ଶରୀରର ପ୍ରତ୍ୟେକ କୋଷମାନଙ୍କ ନିକଟକୁ ଯାଏ ଏବଂ ସେଠାରୁ ଯେତେବେଳେ ଏହା ବର୍ଜ୍ୟବସ୍ତୁ ଯୁକ୍ତ ହୋଇଯାଏ, ଫର୍ଦର ଏହା ହୃତ୍ପିଣ୍ଡକୁ ଆସିଥାଏ ସଫା ହେବା। ତ ହୃତ୍ପିଣ୍ଡର କାମ ସଫା କରିବା ନୁହଁ, ମନୁଷ୍ୟର ହୃତ୍ପିଣ୍ଡ ଗୋଟିଏ ପମ୍ପ ସେଟ୍ ଭଳି କାମ କରେ ଏବଂ ଏହାର ପ୍ରାଇମେରୀ କାମ ହେଉଛି ବଡ଼ିର ବିଭିନ୍ନ ଅଂଶରୁ ରକ୍ତକୁ ଟାଣିକି ଆଣିବା ଏବଂ ଏହି ରକ୍ତକୁ ସଫା କରିବା ପାଇଁ, ମାନେ ଅଙ୍ଗାରକାମ୍ଳକୁ ବାହାର କରି ସେଥିରେ ଅମ୍ଳଜାନ ମିଶାଇବା ପାଇଁ ହୃତ୍ପିଣ୍ଡ ରକ୍ତକୁ ଫୁସଫୁସ ନିକଟକୁ ପଠାଇଥାଏ। ତ ଫୁସଫୁସରେ ଗ୍ୟାସ୍ ବିନିମୟ ହୁଏ ଏବଂ ରକ୍ତରୁ ଅଙ୍ଗାରକାମ୍ଳ ବାହାରି ଯାଇ ସେଥିରେ ଅମ୍ଳଜାନ ମିଶିଥାଏ। ଆମ ଶରୀରରେ ରକ୍ତର ପ୍ରବାହ ପାଇଁ ଯେଉଁ ନଳୀ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ରକ୍ତବାହିନୀ ବୋଲି କହିବା। ରକ୍ତବାହୀ ନଳୀ ବା ରକ୍ତବାହିନୀ। ଯଦି ଆମ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ପାର୍ଟରେ ଥିବା ରକ୍ତବାହୀ ନଳୀର ଦୈର୍ଘ୍ୟକୁ ଆମେ ଟୋଟାଲ କାଉଣ୍ଟ କରିବା, ତେବେ ଏହାର ମୋଟ ଦୈର୍ଘ୍ୟ ହେବ ପ୍ରାୟ 96,000 କିଲୋମିଟରରୁ 1,60,000 କିଲୋମିଟର। ଏହାର ଅର୍ଥ ଆମ ଶରୀରରେ ଯେଉଁ ରକ୍ତବାହୀ ନଳୀ ରହିଛି, ତାର ଦୈର୍ଘ୍ୟ ବହୁତ ଅଧିକା, ଆମ କଳ୍ପନା ଠାରୁ ବି ବାହାରେ। 1,60,000 କହିଲେ ଇଏ ବହୁତ ଦୂର ହେଲାଣି। ତେଣୁ ଏଥିରୁ ତୁମେ ଇମାଜିନ୍ କରିପାରୁଥିବ ଯେ ଆମ ଶରୀରର ପ୍ରତ୍ୟେକ କୋଷମାନଙ୍କ ନିକଟକୁ ରକ୍ତ ପହଞ୍ଚେଇବା ଏବଂ ସେଠାରୁ ପୁଣି ରକ୍ତକୁ ଟାଣି ଆଣିବା କେତେ କଷ୍ଟକର କାମ ହେଇଥିବ। କିନ୍ତୁ ଏହି କାମଟିକୁ ହୃତ୍ପିଣ୍ଡ ଦିନରାତି କରିଚାଲିଛି ଏବଂ ଅହରହ କରିଚାଲିଛି। ଆମ ଶରୀରରେ ଯେତେ ରକ୍ତବାହିନୀ ଅଛନ୍ତି, ସେମାନଙ୍କୁ ଆମେ ଟୋଟାଲ ତିନି ଭାଗରେ ଡିଭାଇଡ଼ କରିବା, ଯଥା ଶିରା, ଧମନୀ ଓ ରକ୍ତକୈଶିକ। ଯେତେ ଆମର ରକ୍ତ କୈଶିକମାନେ ଅଛନ୍ତି, ଏଗୁଡ଼ିକ ସୂକ୍ଷ୍ମ ରକ୍ତନଳୀ ଅଟନ୍ତି। ଏମାନେ ଉଭୟ ଶିରା ଓ ଧମନୀ ସହିତ ସଂଯୁକ୍ତ ଅଟନ୍ତି। ଏମାନେ ପ୍ରତ୍ୟେକ କୋଷମାନଙ୍କ ନିକଟକୁ ରକ୍ତକୁ ପହଞ୍ଚେଇବା ବା ରକ୍ତରେ ମିଶି ରହିଥିବା ଖାଦ୍ୟ ପଦାର୍ଥକୁ ପହଞ୍ଚେଇବା କିମ୍ବା ଜଳ, ଅମ୍ଳଜାନ ପହଞ୍ଚେଇବା କିମ୍ବା ସେମାନଙ୍କଠାରୁ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକୁ ସଂଗ୍ରହ କରିବାରେ ସାହାଯ୍ୟ କରନ୍ତି। ତ ବର୍ତ୍ତମାନ ଆମେ ଜଣେ ଡାକ୍ତରଙ୍କ ବିଷୟରେ ପଢ଼ିବା, ଜଣେ ବ୍ରିଟିଶ ଡାକ୍ତର, ତାଙ୍କ ନାମ ହେଉଛି ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପଦ୍ଧତିକୁ ଷ୍ଟଡି କରିବା ପରେ ଏହାକୁ ସେ ଆବଦ୍ଧ ରକ୍ତ ସଞ୍ଚାଳନ ପଦ୍ଧତି ଭାବେ ନାମକରଣ କରିଥିଲେ। ଅର୍ଥାତ୍ ମନୁଷ୍ୟ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନ ପଦ୍ଧତିକୁ ଆମେ ଆବଦ୍ଧ ରକ୍ତ ସଞ୍ଚାଳନ ବୋଲି କହିଥାଉ। କାହିଁକି? କାହିଁକି ନା ଏହା ଏକ କ୍ଲୋଜ୍ଡ ଏରିଆ ମଧ୍ୟରେ ହେଇଥାଏ। ଅର୍ଥାତ୍ ଆମ ଶରୀର ମଧ୍ୟରେ ଯେଉଁ ରକ୍ତବାହିନୀ ଗୁଡ଼ିକ ଅଛନ୍ତି, ଏହି ରକ୍ତବାହିନୀ ମଧ୍ୟ ଦେଇକି ରକ୍ତ ହୃତ୍ପିଣ୍ଡକୁ ଆସେ, ଫୁସଫୁସରେ ସଫା ହେଇ ପୁଣି ହୃତ୍ପିଣ୍ଡ ଦ୍ୱାରା ସେଇ ରକ୍ତବାହିନୀ ଦେଇ ବିଭିନ୍ନ କୋଷମାନଙ୍କ ନିକଟରେ ପହଞ୍ଚେ। ଇଏ ଗୋଟେ କ୍ଲୋଜ୍ଡ ଏରିଆ ବା ଏକ ଆବଦ୍ଧ କ୍ଷେତ୍ର ମଧ୍ୟରେ ସମ୍ପାଦିତ ହେଉଥିବାରୁ ଏହାର ପରିବହନ, ସଞ୍ଚାଳନ ପ୍ଲସ୍ ସଫା ହେବା, ଏ ସମସ୍ତ କାର୍ଯ୍ୟ ଗୋଟିଏ ଆବଦ୍ଧ କ୍ଷେତ୍ର ମଧ୍ୟରେ ହେଉଥିବାରୁ ଏହାକୁ ଆବଦ୍ଧ ରକ୍ତ ସଞ୍ଚାଳନ ପଦ୍ଧତି ବୋଲି କହନ୍ତି ଏବଂ ଏହାକୁ ନାମକରଣ ଏପରି ନାମକରଣ କରିଥିଲେ ଜଣେ ବ୍ରିଟିଶ ଡାକ୍ତର, ତାଙ୍କ ନାମ ହେଉଛି ୱିଲିୟମ ହାର୍ଭେ। ପ୍ରଥମେ ଜାଣିନେବା ହୃତ୍ପିଣ୍ଡର ଗଠନ କେମିତି ହେଇଛି। ମନୁଷ୍ୟର ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ ପ୍ରଥମେ ଜାଣିନିଅ। ଏହା ଆମ ଶରୀରର ମଧ୍ୟଚ୍ଛଦାର ଠିକ୍ ଉପରକୁ ରହିଛି, ବକ୍ଷଗହ୍ୱର ମଧ୍ୟରେ ରହିଛି, ଦୁଇ ଫୁସଫୁସ ମଝିରେ ଏବଂ ସାମାନ୍ୟ ବାମ ଆଡ଼କୁ ଅବସ୍ଥାନ କରେ। ଆଉଥରେ କହିଦେଉଛି, ହୃତ୍ପିଣ୍ଡ ମନୁଷ୍ୟର ମଧ୍ୟଚ୍ଛଦାର ଉପରକୁ, ବକ୍ଷଗହ୍ୱର ମଧ୍ୟରେ, ଦୁଇ ଫୁସଫୁସର ମଝିରେ ଏବଂ ସାମାନ୍ୟ ବାମ ଆଡ଼କୁ ଅବସ୍ଥାନ କରେ। ଆଚ୍ଛା, ମଧ୍ୟଚ୍ଛଦା କ'ଣ ତୁମେମାନେ ଅଲରେଡ଼ି ଜାଣିଛ। ଛାତି ଆଉ ପେଟର ମିଳନ ସ୍ଥଳକୁ ଆମେ ମଧ୍ୟଚ୍ଛଦା ବୋଲି କହିଥାଉ। ଏବଂ ଦୁଇ ଫୁସଫୁସ ମଝିରେ କାହିଁକି ଅଛି ଇଏ? ସିମ୍ପଲ୍ ଜିନିଷ ହେଲା, ହୃତ୍ପିଣ୍ଡ ଏବଂ ଫୁସଫୁସ ମିଳିତ ଭାବେ କାର୍ଯ୍ୟ କରନ୍ତି। ଅର୍ଥାତ୍ ହୃତ୍ପିଣ୍ଡ ଫୁସଫୁସକୁ ରକ୍ତ ପଠାଏ ଏବଂ ଫୁସଫୁସରେ ଗ୍ୟାସ୍ ବିନିମୟ ହେଇଥାଏ, ଅର୍ଥାତ୍ ଏଥିରୁ ଅଙ୍ଗାରକାମ୍ଳ ବାହାରିଯାଏ ଓ ସେଥିରେ ଅମ୍ଳଜାନ ଯୁକ୍ତ ହେଇଥାଏ, ପୁଣି ତାହା ଫୁସଫୁସରୁ ହୃତ୍ପିଣ୍ଡକୁ ଆସିଥାଏ। ତେଣୁ ହୃତ୍ପିଣ୍ଡ ଏବଂ ଫୁସଫୁସ ପାଖାପାଖି ରହିଛନ୍ତି। ବର୍ତ୍ତମାନ ଆମେ ହୃତ୍ପିଣ୍ଡର ଗଠନ ବିଷୟରେ ଡିସ୍କସନ୍ କରିବା। ମନେ ରଖ, ହୃତ୍ପିଣ୍ଡର ରଙ୍ଗ ହେଉଛି ମାଟିଆ ଲାଲ। ଏହାର ଦୈର୍ଘ୍ୟ ପ୍ରାୟ 12 ସେମି, ପ୍ରସ୍ଥ 9 ସେମି ଏବଂ ଓଜନ 250 ଗ୍ରାମରୁ 300 ଗ୍ରାମ ମଧ୍ୟରେ ହେଇଥାଏ। ହୃତ୍ପିଣ୍ଡ ଆମ ଶରୀରରେ ଏକ ପମ୍ପସେଟ୍ ଭଳି କାମ କରେ ଏବଂ ଏହାର ସ୍ପନ୍ଦନର ହାର ହେଉଛି ମିନଟକୁ ପ୍ରାୟ 72 ଥର। ସ୍ପନ୍ଦନ କହିଲେ ଆମେ ବୁଝିବା ତାର ସଂକୋଚନ ଏବଂ ପ୍ରସାରଣ। ପ୍ରତ୍ୟେକ ମିନିଟରେ ସେ 72 ଥର ସଂକୋଚିତ ଓ ପ୍ରସାରିତ ହେଇଥାଏ। ବର୍ତ୍ତମାନ ହୃତ୍ପିଣ୍ଡ ଭିତରକୁ ଯାଇ ଯଦି ଆମେ ତାକୁ ଡିପଲି ଦେଖିବା, ତାହେଲେ ଜାଣିପାରିବା ଯେ ହୃତ୍ପିଣ୍ଡ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପେଶୀରେ ଗଠିତ ହେଇଛି। ଏହା ଏକ ପ୍ରକାର ପେଶୀ ଅଟେ। କ୍ଲାସ୍ ନାଇନ୍ଥରେ ତୁମେ ତିନି ପ୍ରକାର ପେଶୀ ବିଷୟରେ ପଢ଼ିଛ। ଗୋଟେ ହେଉଛି ରେଖିତ ପେଶୀ, ଅନ୍ୟଟି ଅରେଖିତ ପେଶୀ ଏବଂ ଥାର୍ଡ଼ଟି ହେଉଛି ହୃଦପେଶୀ। ହୃଦପେଶୀରେ ତିଆରି ହେଇଛି ଆମ ହୃତ୍ପିଣ୍ଡ। ହୃତ୍ପିଣ୍ଡ ଭିତରେ ରହିଛି ପ୍ରାୟ ଚାରୋଟି କୋଠରୀ। ଏହାର ଉପର ଦୁଇ କୋଠରୀକୁ ଆମେ କହିବା ଅଳିନ୍ଦ ଏବଂ ତଳ ଦୁଇ କୋଠରୀକୁ କୁହାଯିବ ନିଳୟ। ଅଳିନ୍ଦ ଏବଂ ନିଳୟ ଗୁଡ଼ିକୁ ଫର୍ଦର ଦିଗ ଅନୁସାରେ ଆମେ ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ଓ ବାମ ନିଳୟ ବୋଲି କହିଥାଉ। ହୃତ୍ପିଣ୍ଡ ସହିତ ରକ୍ତର ସଞ୍ଚାଳନ ପାଇଁ ସଂଯୁକ୍ତ ହେଇଛି ପ୍ରାୟ ଚାରୋଟି ରକ୍ତବାହିନୀ। ଏଗୁଡ଼ିକ ହେଉଛି ଯଥା ମହାଶିରା, ମହାଧମନୀ, ଫୁସଫୁସୀୟ ଶିରା ଓ ଫୁସଫୁସୀୟ ଧମନୀ। ଟୋଟାଲ ଚାରୋଟି ରକ୍ତବାହିନୀ ମନେ ରଖିବ। ଏବଂ ମୁଁ ଏଠାରେ କହି ରଖୁଛି ଯେ କେଉଁ କୋଠରୀ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ। ଆମେ ଡିସ୍କସନ୍ କଲେ ଯେ ହୃତ୍ପିଣ୍ଡର ଚାରୋଟି କୋଠରୀ ରହିଛି ଏବଂ ଏଇ ଚାରୋଟି ଯାକ କୋଠରୀ ସହିତ ପ୍ରତ୍ୟେକ କୋଠରୀ ସହିତ ଗୋଟିଏ ଗୋଟିଏ ରକ୍ତବାହିନୀ ସଂଯୁକ୍ତ ହୋଇଛନ୍ତି। ଯେମିତିକି ଦକ୍ଷିଣ ଅଳିନ୍ଦ ସହିତ ମହାଶିରା, ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ, ବାମ ଅଳିନ୍ଦ ସହିତ ଫୁସଫୁସୀୟ ଶିରା ଏବଂ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। ବାମ ଅଳିନ୍ଦ ଓ ବାମ ନିଳୟ ଏବଂ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ କପାଟିକା ରହିଛି। କପାଟିକା ଗୋଟିଏ ଟାଇପ୍ର ଦ୍ୱାର ହେଇଥାଏ, ପ୍ରବେଶ ଦ୍ୱାର ହେଇଥାଏ। କିନ୍ତୁ କଥାଟି ହେଉଛି, ସେହି ପ୍ରବେଶ ଦ୍ୱାର ଦେଇ ଏଣ୍ଟ୍ରି କରିବା ପରେ, ଭିତରକୁ ପ୍ରବେଶ କରିବା ପରେ ଆଉ ରିଟର୍ଣ୍ଣ ଆସି ହୁଏ ନାହିଁ, ଫେରିକି ଆସି ହୁଏ ନାହିଁ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟସ୍ଥ ଯେଉଁ କପାଟିକା ରହିଛି, ଏହା ତିନି ପାଖୁଡ଼ା ବିଶିଷ୍ଟ। ଅର୍ଥାତ୍ ଫୁଲ ତୁମେମାନେ ଯେମିତି ଦେଖୁଛ, ଏଥିରେ ଅନେକ ପାଖୁଡ଼ା ଥାଏ, ସେଇ ଟାଇପ୍ର ବୋଲି ଭାବିନିଅ। କିରୋସିନ ଷ୍ଟୋଭରେ ପକାଇବା ପାଇଁ ଯେମିତି ଆମେ ଛତ୍ରୀ ବା ଫେରର ବ୍ୟବହାର କରିଥାଉ, ସେଇ ଟାଇପ୍ର ଇଏ କପାଟିକା ହେଇଥାଏ। ଏହା ବିଭିନ୍ନ ପାଖୁଡ଼ା ଯୁକ୍ତ ହେଇଥାଏ ଏବଂ ଦକ୍ଷିଣ ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା ତିନି ପାଖୁଡ଼ା ବିଶିଷ୍ଟ ହେଇଥିବା ବେଳେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟସ୍ଥ କପାଟିକା ଦୁଇ ପାଖୁଡ଼ା ବିଶିଷ୍ଟ ହେଇଥାଏ। ଦକ୍ଷିଣ ଅଳିନ୍ଦରୁ ରକ୍ତ ଦକ୍ଷିଣ ନିଳୟକୁ ଯିବା ପରେ ଏହା ଫର୍ଦର ଫୁସଫୁସୀୟ ଧମନୀ ଦେଇ ଫୁସଫୁସକୁ ଯାଇଥାଏ।
ଫୁସଫୁସୀୟ ଧମନୀ ଆଉ ମହାଧମନୀ, ଏଇ ଦୁଇଟି ଯାକର ଦ୍ୱାରରେ ମଧ୍ୟ ଦୁଇଟି କପାଟିକା ରହିଛନ୍ତି ଏବଂ ଏମାନଙ୍କ ଆକାର ହେଉଛି ଅର୍ଦ୍ଧଚନ୍ଦ୍ରାକୃତି। ଅର୍ଥାତ୍ ଜହ୍ନକୁ ଆମେ ଯଦି ସପ୍ତମୀ ବା ଅଷ୍ଟମୀ ତିଥିରେ ଦେଖିବା, ତାହେଲେ ତାର ଆକାର ଯେଉଁ ଟାଇପ୍ର ହେଇଥାଏ, ଏକ୍ଜାକ୍ଟଲି ତାକୁ ଆମେ ଅର୍ଦ୍ଧଚନ୍ଦ୍ରାକୃତି ବୋଲି କହୁ। ସେଇ ଟାଇପ୍ର କପାଟିକା ଦୁଇଟି ରହିଛନ୍ତି ଫୁସଫୁସୀୟ ଧମନୀ ଆଉ ମହାଧମନୀର ଷ୍ଟାର୍ଟିଂ ପୋଜିସନ୍ ବା ପ୍ରାରମ୍ଭିକ ଅଂଶ। ତାହେଲେ ଆମେ ବର୍ତ୍ତମାନ ଜାଣିଗଲେ ଯେ ହୃତ୍ପିଣ୍ଡର ରଙ୍ଗ କ'ଣ, ଦୈର୍ଘ୍ୟ ପ୍ରସ୍ଥ, ଓଜନ, ହୃତ୍ପିଣ୍ଡର କୋଠରୀ, କପାଟିକା ଏବଂ ତା ସହିତ ସଂଯୁକ୍ତ ହୋଇଥିବା ରକ୍ତବାହିନୀ ବିଷୟରେ। ଏବେ ଆମେ ଡିସ୍କସନ୍ କରିବା ଯେ ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳନ କିଭଳି ହେଇଥାଏ। ଆମ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହୁଏ, ତାହା ବିଭିନ୍ନ କୋଷମାନଙ୍କ ନିକଟକୁ ଯାଇଥାଏ। କୋଷମାନେ ରକ୍ତରୁ ସେମାନଙ୍କୁ ଆବଶ୍ୟକ ହେଉଥିବା ଖାଦ୍ୟ, ଜଳ, ପୋଷକ ଏସବୁ ଗ୍ରହଣ କରନ୍ତି ଏବଂ ନିଜଠାରେ ଉତ୍ପନ୍ନ ହେଉଥିବା ବା ଚୟାପଚୟ ପ୍ରକ୍ରିୟା ଯୋଗୁଁ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକୁ ସେଇ ରକ୍ତ ମଧ୍ୟକୁ ଫିଙ୍ଗି ଦିଅନ୍ତି ବା ରକ୍ତ ମଧ୍ୟରେ ଛାଡ଼ି ଦିଅନ୍ତି। ତାହେଲେ ଆମେ କହିବା ଯେ ରକ୍ତ ଦୁଇ ପ୍ରକାର ଜିନିଷକୁ ବହନ କରିଥାଏ। ଭଲ ଜିନିଷ, ଖାଦ୍ୟ, ପୋଷକ, ଜଳ ଏସବୁ ବି ବହନ କରେ ଆଉ ତା ସହିତ ବର୍ଜ୍ୟବସ୍ତୁ ମଧ୍ୟ ମିଶିକି ରହିଥାଏ। ବର୍ଜ୍ୟବସ୍ତୁ ଗୁଡ଼ିକୁ ଛାଣିବା ପାଇଁ ଗୋଟିଏ ସ୍ପେଶାଲ ଅଙ୍ଗ ରହିଛି, ଯାହାକୁ ଆମେ ବୃକକ ବା କିଡ଼ନୀ ବୋଲି କହୁ ଏବଂ ଏହା ବିଷୟରେ ତୁମେମାନେ ଚାପ୍ଟର 4 ରେଚନରେ ପଢ଼ିବ। ଆମେ ବର୍ତ୍ତମାନ ରେଚନ ବିଷୟରେ ଡିସ୍କସନ୍ କରୁନେ, କିଡ଼ନୀ ବିଷୟରେ ଆମେ ରେଚନରେ ପଢ଼ିବା। ଏବେ କେବଳ ଆମେ ହୃତ୍ପିଣ୍ଡ ଏବଂ ଫୁସଫୁସ ବିଷୟରେ ଡିସ୍କସନ୍ କରୁଛୁ। ତାହେଲେ ହୃତ୍ପିଣ୍ଡ ଏବଂ ଫୁସଫୁସ ମିଶିକି କ'ଣ କରନ୍ତି? ଫୁସଫୁସର କାମ ହେଉଛି କେବଳ ଏହା ଅଙ୍ଗାରକାମ୍ଳକୁ ନିଷ୍କାସନ କରିନିଏ ଏବଂ ତା ସହିତ ଅମ୍ଳଜାନ ମିଶାଇ। କାହା ସହିତ? ରକ୍ତ ସହିତ। ଏବଂ ହୃତ୍ପିଣ୍ଡର କାମ କ'ଣ? ରକ୍ତକୁ ଟାଣିକି ଆଣିବା, ପୁଣି ଶରୀରର ବିଭିନ୍ନ ପ୍ରାନ୍ତକୁ ପଠାଇବା। ତାହେଲେ ଯେତେବେଳେ ରକ୍ତ ଅଧିକ ଅଙ୍ଗାରକାମ୍ଳଯୁକ୍ତ ହୋଇଯାଏ, ସେହି ସମୟରେ ବିଭିନ୍ନ ପ୍ରାନ୍ତମାନଙ୍କରୁ ହୃତ୍ପିଣ୍ଡ ଏ ରକ୍ତମାନଙ୍କୁ ଟାଣି ଆଣେ ଏବଂ ଏହି ରକ୍ତ ପ୍ରଥମେ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦେଇ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ମଧ୍ୟକୁ ପ୍ରବେଶ କରିଥାଏ। ଦକ୍ଷିଣ ଅଳିନ୍ଦରୁ ଏହା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟକୁ ଯାଏ। ସେଠାରୁ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ମଧ୍ୟରେ ପ୍ରବେଶ କରି ଫୁସଫୁସୀୟ ଧମନୀ ଦେଇ ଫୁସଫୁସରେ ପହଞ୍ଚିଥାଏ। ବର୍ତ୍ତମାନ କିଛି ସମୟ ଭିତରେ ଫୁସଫୁସରେ ଏହି ରକ୍ତରୁ ଅଙ୍ଗାରକାମ୍ଳ ବାହାରିଯାଏ, ତା ସହିତ ଅମ୍ଳଜାନ ମିଶିଯାଏ ଏବଂ ରକ୍ତ ପୁଣି ଫୁସଫୁସୀୟ ଶିରା ଦେଇ ବାମ ଅଳିନ୍ଦକୁ ଆସେ। ଏହା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟକୁ ଯାଏ ଏବଂ ବାମ ନିଳୟରୁ ମହାଧମନୀ ଦେଇ ଶରୀରକୁ ପ୍ରବାହିତ ହୋଇଥାଏ। ତ ମୁଁ ତୁମକୁ ଯାହା କହିଲି, ସର୍ଟକଟ୍ଲି ଏତିକି ଜିନିଷ କହିଲି। ଏ ଭିତରେ କିଛିଟା ଟ୍ରିକ୍ ରହିଛି ଯେ ଏକ୍ଜାକ୍ଟଲି ଏମିତି ହେବା ପାଇଁ ହୃତ୍ପିଣ୍ଡକୁ ବାରମ୍ବାର ସଂକୋଚନ ଓ ପ୍ରସାରଣ ହେବାକୁ ପଡ଼ିଥାଏ। ତ ଏଭଳି ମନେ ରଖ, ଯେତେବେଳେ ହୃତ୍ପିଣ୍ଡ ନିଜକୁ ପ୍ରସାରଣ କରେ, ସେହି ସମୟରେ ହୃତ୍ପିଣ୍ଡ ମଧ୍ୟକୁ ରକ୍ତ ପ୍ରବେଶ କରିଥାଏ। ଅର୍ଥାତ୍ ମହାଶିରା ଆଉ ଫୁସଫୁସୀୟ ଶିରା ଦେଇ ଉଭୟ ପାର୍ଶ୍ୱରୁ ବାମ ଅଳିନ୍ଦ ଆଉ ଦକ୍ଷିଣ ଅଳିନ୍ଦକୁ ରକ୍ତ ପ୍ରବେଶ କରେ ଏବଂ ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ଘଟେ, ସେହି ସମୟରେ ଏହାର ଦକ୍ଷିଣ ନିଳୟ ଆଉ ବାମ ନିଳୟରେ ଯେଉଁ ରକ୍ତ ଥାଏ, ଏହା ଯଥାକ୍ରମେ ଫୁସଫୁସୀୟ ଧମନୀ ଆଉ ମହାଧମନୀ ଦେଇକି ଫୁସଫୁସକୁ କିମ୍ବା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହୋଇଥାଏ। ତ ଏଥିପାଇଁ ଟ୍ରିକ୍ଟିକୁ ତୁମେମାନେ ମନେ ରଖିବ ଯେ ପ୍ରସାରଣ ସମୟରେ ହୃତ୍ପିଣ୍ଡ ଭିତରକୁ ରକ୍ତ ପ୍ରବେଶ କରେ ଏବଂ ସଂକୋଚନ ସମୟରେ ହୃତ୍ପିଣ୍ଡରୁ ରକ୍ତ ବାହାରକୁ ଯାଇଥାଏ। ଏଇଭଳି ଭାବେ ହୃତ୍ପିଣ୍ଡରେ ଅନବରତ ସଂକୋଚନ ପ୍ରସାରଣ ଚାଲିଛି। ଆମ ଶରୀରରେ ରକ୍ତବାହିନୀ ଗୁଡ଼ିକ ଯେହେତୁ ବହୁତ ଲମ୍ବା ଅଟନ୍ତି, ବହୁତ ଦୈର୍ଘ୍ୟ ବିଶିଷ୍ଟ ଅଟନ୍ତି, ତେଣୁ ଗୋଟିଏ ସ୍ଥାନର ରକ୍ତ ସଫା ହେବା ବେଳକୁ ଅନ୍ୟ ସ୍ଥାନର ରକ୍ତ ଖରାପ ହୋଇଯାଇଥାଏ। ଏଇଭଳି ଭାବେ ଆମ ହୃତ୍ପିଣ୍ଡ କଣ୍ଟିନ୍ୟୁଅସଲି ବା ଅନବରତ ରକ୍ତ ସଫା କରିଥାଏ। ରକ୍ତ ସଫା ହେଇଯିବା ପରେ ଏହା ମହାଧମନୀ ଦେଇ ଶରୀରର ବିଭିନ୍ନ ପ୍ରାନ୍ତକୁ, ବିଭିନ୍ନ ଅଂଶମାନଙ୍କୁ ପ୍ରବାହିତ ହୋଇଥାଏ। ତ ଇଏ ହେଉଛି ହୃତ୍ପିଣ୍ଡର କାର୍ଯ୍ୟ ଏବଂ ଏଇଭଳି ଭାବେ ରକ୍ତ ସଫା ହେଇଥାଏ ବା ରକ୍ତରୁ ଅଙ୍ଗାରକାମ୍ଳ ବାହାରିଯାଇ ସେଥିରେ ଅମ୍ଳଜାନ ମିଶି ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଥରେ ଆମ ଶରୀରରେ ଗୋଟିଏ ପ୍ରାନ୍ତରୁ ରକ୍ତ ଆସି ପୁଣି ସେଇ ପ୍ରାନ୍ତରେ ପହଞ୍ଚିବା ପାଇଁ ଏହା ହୃତ୍ପିଣ୍ଡରେ ପ୍ରାୟ ଦୁଇଥର ସଞ୍ଚାଳିତ ହୋଇଥାଏ, ନୁହେଁ କି? ପ୍ରଥମେ ସେହି ଅଙ୍ଗରୁ ରକ୍ତ ହୃତ୍ପିଣ୍ଡକୁ ଆସିଲା, ହୃତ୍ପିଣ୍ଡରୁ ଏହା ଫୁସଫୁସକୁ ଗଲା, ଫୁସଫୁସରୁ ପୁଣି ଥରେ ହୃତ୍ପିଣ୍ଡ ଭିତରକୁ ଆସିଲା। ଏହାର ଅର୍ଥ ହୃତ୍ପିଣ୍ଡ ଭିତରକୁ ଦୁଇଥର ଆସିଲା। କୌଣସି ଅଙ୍ଗଠାରେ ଥରେ ରକ୍ତ ପହଞ୍ଚିଲା ବେଳକୁ ଏହା ହୃତ୍ପିଣ୍ଡରେ ଦୁଇଥର ସଞ୍ଚାଳିତ ହୋଇଥାଏ। ଏଭଳି ସଞ୍ଚାଳନକୁ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କହିଥାଉ। କିନ୍ତୁ ମାଛଠାରେ ସାଧାରଣତଃ ଯେଉଁ ସଞ୍ଚାଳନ ଦେଖାଯାଏ, ତାହାକୁ ଏକକ ରକ୍ତ ସଞ୍ଚାଳନ କହନ୍ତି। ମାଛର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ। ଏଥିରେ ଗୋଟିଏ ଅଳିନ୍ଦ ଓ ଗୋଟିଏ ନିଳୟ ରହିଛି। ପ୍ରଥମେ ସାରା ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏକାଠି ହେଇ ହୃତ୍ପିଣ୍ଡର ଅଳିନ୍ଦ ମଧ୍ୟକୁ ପ୍ରବେଶ କରିଥାନ୍ତି। ଏଠାରୁ କପାଟିକା ଦେଇ ନିଳୟ ମଧ୍ୟକୁ ଯାଆନ୍ତି। ନିଳୟରୁ ଏହା ମାଛର ଗାଲି ପାଖକୁ ପ୍ରବାହିତ ହୋଇଥାନ୍ତି ଏବଂ ଗାଲିଠାରେ ରକ୍ତ ସଫା ହେଇଯିବା ପରେ ଏହା ପୁଣି ଥରେ ଶରୀର ମଧ୍ୟକୁ ଚାଲିଯାଏ। ଅର୍ଥାତ୍ ଏଠି ପଏଣ୍ଟ ଧ୍ୟାନ ରଖିବ ଯେ ଗାଲିଠାରୁ ରକ୍ତ ପୁଣି ଥରେ ହୃତ୍ପିଣ୍ଡକୁ ଫେରିକି ଆସେ। କାହା ପାଖରେ? ମାଛର ଶରୀରରେ। ତେଣୁ ଏଭଳି ସଞ୍ଚାଳନକୁ ଆମେ ଏକକ ରକ୍ତ ସଞ୍ଚାଳନ ବୋଲି କହିଥାଉ। ଠିକ୍ ସେଇଭଳି ଯଦି ବେଙ୍ଗ କଥା ଦେଖିବା, ବେଙ୍ଗର ଦୁଇଟି ଅଳିନ୍ଦ ଓ ଗୋଟିଏ ନିଳୟ ରହିଛି। ବେଙ୍ଗର ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରଥମେ ଟାଣି ହେଇ ଏହାର ଦକ୍ଷିଣ ଅଳିନ୍ଦରେ ପହଞ୍ଚିଥାଏ। ଠିକ୍ ସେଇଭଳି ଏହା ବାହାରୁ ସଂଗ୍ରହ କରୁଥିବା ଅମ୍ଳଜାନ ରକ୍ତ ସହିତ ମିଶି ଏହାର ବାମ ଅଳିନ୍ଦରେ ଆସିକି ପହଞ୍ଚେ। ମିନ୍ସ ଆମେ ଏଭଳି କହିପାରିବା, ଏହାର ଯେଉଁ ଦୁଇଟି ଅଳିନ୍ଦ ଅଛନ୍ତି, ଗୋଟିକରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପହଞ୍ଚେ ଏବଂ ଗୋଟିକରେ ଅମ୍ଳଜାନଯୁକ୍ତ ରକ୍ତ ପହଞ୍ଚିଥାଏ। ବର୍ତ୍ତମାନ ଦୁଇଟା ଯାକ ଅଳିନ୍ଦରୁ ନିଳୟକୁ ରକ୍ତ ପ୍ରବାହିତ ହୋଇଥାନ୍ତି। ଯେହେତୁ ଗୋଟିଏ ନିଳୟ ରହିଛି, ତେଣୁ ଏଇ ଦୁଇଟି ଯାକ ରକ୍ତ, ଦୁଇ ପ୍ରକାର ରକ୍ତ ସେଠାରେ ଯାଇକି ମିଶିଯାଆନ୍ତି, ଫେଣ୍ଟି ହେଇଯାଆନ୍ତି ଏବଂ ସେଠାରୁ ଶରୀରକୁ ପରିବାହିତ ହୋଇଥାଏ। ତ ଏମିତି କାହିଁକି ହେଇଥାଏ? ବେଙ୍ଗ ହେଉଛି ଏକ ଉଭୟଚର ଏବଂ ବେଙ୍ଗର ମେଟାବଲିକ୍ ପ୍ରୋସେସ୍ ବା ଚୟାପଚୟ ପ୍ରକ୍ରିୟା ବହୁତ ମନ୍ଥର ହୋଇଥାଏ। ମାନେ ବେଙ୍ଗକୁ ଏତେ ମାତ୍ରାରେ ଶକ୍ତିର ଆବଶ୍ୟକତା ନଥାଏ। ଚୟାପଚୟ ଯେତେ ସ୍ପିଡ୍ ହୁଏ, ସେତେ ଅଧିକା ଶକ୍ତି ଉତ୍ପନ୍ନ ହୁଏ। ଚୟାପଚୟ ଯେତିକି ସ୍ଲୋ ହୁଏ, ସେତେ କମ୍ ଶକ୍ତି ଉତ୍ପନ୍ନ ହୁଏ। ବେଙ୍ଗର ଚୟାପଚୟ ଖୁବ୍ ମନ୍ଥର ହେଇଥାଏ। ଏହି କାରଣରୁ ବେଙ୍ଗ ଶରୀରରେ ଏଇ ଯେଉଁ ମିଶ୍ରିତ ରକ୍ତ ଯଥେଷ୍ଟ ଅଟେ। ଆମେ ଯେହେତୁ ଉନ୍ନତ ପ୍ରାଣୀ, ଆମକୁ ପିଓର ବିଶୁଦ୍ଧ ରକ୍ତର ଆବଶ୍ୟକତା ପଡ଼େ, ଅଧିକ ଅମ୍ଳଜାନର ଆବଶ୍ୟକତା ପଡ଼େ ଏବଂ ଆମର ଚୟାପଚୟ ବହୁତ ସ୍ପିଡ଼ ହେଇଥାଏ, ଦ୍ରୁତ ହେଇଥାଏ। ଏହି କାରଣରୁ ଆମ ଶରୀରରେ ଅମ୍ଳଜାନର ପରିମାଣ ଅଧିକ ଥାଏ ବା ଆମ ଶରୀରରେ ରକ୍ତରେ ଅଧିକ ଅମ୍ଳଜାନ ମିଶିକି ରହିଥାଏ। କିନ୍ତୁ ବେଙ୍ଗର ଶରୀରରେ ଯେଉଁ ରକ୍ତ, ସେଥିରେ ଏତେ ମାତ୍ରାରେ ଅମ୍ଳଜାନର ଆବଶ୍ୟକତା ପଡ଼େନି, କାରଣ ଚୟାପଚୟ ୟୁଜୁଆଲି ବହୁତ ସ୍ଲୋ ହେଇଥାଏ। ପରିଶେଷରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା ମନୁଷ୍ୟ ଶରୀର ଏବଂ ହୃତ୍ପିଣ୍ଡ ବିଷୟରେ। ମନେ ରଖ, ହୃତ୍ପିଣ୍ଡର ସଂକୋଚନ ସମୟରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ କୁହାଯାଏ ସିଷ୍ଟୋଲିକ୍ ଏବଂ ଏହାର ପ୍ରସାରଣ ବେଳର ଚାପକୁ କୁହାଯାଏ ଡାଏଷ୍ଟୋଲିକ୍। ତ ବର୍ତ୍ତମାନ କ୍ୱେଶ୍ଚିନ୍, ଚାପ କ'ଣ, କାହିଁକି ଚାପ ସୃଷ୍ଟି ହୁଏ? କଥା ହେଉଛି ପିଲେ, ଯେତେବେଳେ ରକ୍ତ ଗୋଟିଏ ଆବଦ୍ଧ କ୍ଷେତ୍ରରୁ ହଠାତ୍ ବାହାରକୁ ପ୍ରବେଶ କରିବ, ସେତେବେଳେ ଏହାର ଧମନୀ କାନ୍ଥରେ ଗୋଟେ ଚାପ ସୃଷ୍ଟି ହୁଏ, ଅତ୍ୟଧିକ ମାତ୍ରାରେ ଚାପ ସୃଷ୍ଟି ହୁଏ। ଏକ୍ଜାମ୍ପଲ୍ ସ୍ୱରୂପ ଯେମିତି ଆମେ କହିପାରିବା ଯେ ଯେତେବେଳେ ହୃତ୍ପିଣ୍ଡ ସଂକୋଚିତ ହୁଏ, ସେତେବେଳେ ଏହାର ବାମ ନିଳୟ ଆଉ ଦକ୍ଷିଣ ନିଳୟରେ ଥିବା ରକ୍ତ ଫୁସଫୁସୀୟ ଧମନୀ ଆଉ ମହାଧମନୀ ଦେଇ ବାହାରକୁ ଯାଇଥାନ୍ତି। ଯେହେତୁ ହୃତ୍ପିଣ୍ଡ ନିଜକୁ ହଠାତ୍ ବନ୍ଦ କରୁଛି, ତେଣୁ ରକ୍ତ ଯେତେବେଳେ ଧମନୀ ମଧ୍ୟକୁ ପ୍ରବେଶ କରେ, ଧମନୀ କାନ୍ଥରେ ଏକ ପ୍ରକାର ଚାପ ସୃଷ୍ଟି ହୁଏ। ଏହାକୁ ଆମେ ରକ୍ତଚାପ ବୋଲି କହୁଛୁ। ରକ୍ତଚାପ ଦୁଇ ପ୍ରକାର। କେବଳ ଯେ ସଂକୋଚନ ସମୟରେ ଚାପ ସୃଷ୍ଟି ହୁଏ ତାହା ନୁହଁ, ପ୍ରସାରଣ ସମୟରେ ମଧ୍ୟ ଚାପ ସୃଷ୍ଟି ହୋଇଥାଏ। ସଂକୋଚନ ସମୟରେ ହୃତ୍ପିଣ୍ଡରେ ସୃଷ୍ଟି ହେଉଥିବା ଚାପକୁ ଆମେ ସିଷ୍ଟୋଲିକ୍ ଏବଂ ପ୍ରସାରଣ ସମୟର ଚାପକୁ ଡାୟାଷ୍ଟୋଲିକ୍ ବୋଲି କହିବା। ଜଣେ ସୁସ୍ଥ ମଣିଷର ରକ୍ତଚାପ ବା ବ୍ଲଡ଼ ପ୍ରେସରକୁ ଯେତେବେଳେ ହିସାବ କରାଯାଏ, ସେତେବେଳେ ଆମେ ଏଭଳି କାଲକୁଲେସନ୍ କରୁ: systolic by diastolic is equal to blood pressure। ବା ସିଷ୍ଟୋଲିକ୍ ସାଧାରଣ ଭାବେ 120 ଏବଂ ଡାୟାଷ୍ଟୋଲିକ୍ ସାଧାରଣ ଭାବେ 80 ହେଇଥାଏ। ତାହେଲେ ଏଥିରୁ ଆମେ ଜାଣିଗଲେ ଯେ ରକ୍ତଚାପକୁ କିଭଳି କାଲକୁଲେଟ୍ କରାଯାଏ। ରକ୍ତଚାପ is equal to systolic by diastolic। ଗୋଟିଏ ପଏଣ୍ଟ ଧ୍ୟାନ ରଖିବ ଯେ ଯଦି କୌଣସି କାରଣରୁ ଆମ ଧମନୀର ପରିଧି ଯେତିକି ଅଛି ବା ବ୍ୟାସ ଯେତେ ଅଛି, ଯଦି ତାହା ସଂକୁଚିତ ହେଇଯାଏ, କାହିଁକି ଯଦି ବଡ଼ିରେ କୋଲେଷ୍ଟ୍ରଲର ପରିମାଣ ବଢ଼ିଯାଏ ବା ଅନ୍ୟାନ୍ୟ କିଛି କ୍ରିୟାକଳାପ ଯୋଗୁଁ ଧମନୀ ସଂକୁଚିତ ହେଇଯାଏ, ତାହେଲେ ବ୍ଲଡ଼ ଯେତେବେଳେ ଧମନୀ ମଧ୍ୟକୁ ପ୍ରବେଶ କରେ, ସେତେବେଳେ ଅତ୍ୟଧିକ ଚାପ ସୃଷ୍ଟି ହୁଏ। ଏହାକୁ ଆମେ ହାଇପର ଟେନସନ୍ ବୋଲି କହିଥାଉ। ହାଇପର ଟେନସନ୍ ଫଳରେ ଧମନୀ ଫାଟିଯିବାର ଭୟ ରହିଥାଏ। ତେଣୁ ଅତ୍ୟଧିକ ମାତ୍ରାରେ ରାଗିବା କିମ୍ବା ବିଭିନ୍ନ ତେଲ ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବା ଆମ ବଡ଼ି ପାଇଁ ହାନିକାରକ ହୋଇଥାଏ। ଠିକ୍ ସେହିଭଳି ଉପଯୁକ୍ତ ବିଶ୍ରାମ, ଖାଦ୍ୟ ଏବଂ ବ୍ୟାୟାମର ମଧ୍ୟ ସମାନ ଆବଶ୍ୟକତା ରହିଛି। ତୁମେମାନେ ଜାଣିଛ, ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ହାର୍ଟ ଆଟାକ୍ରେ ବା ହାର୍ଟ ଡିଜିଜ୍ରେ ମୃତ୍ୟୁବରଣ କରୁଛନ୍ତି। ଇଏ ହେଉଛି ତା'ର ମେଇନ୍ ରିଜନ୍ ଯେ ଆମର ଅନିୟମିତ ଖାଦ୍ୟପେୟ, ଅନିୟମିତ ଜୀବନଶୈଳୀ, ଏସବୁ ଆମ ହାର୍ଟକୁ ଧୀରେ ଧୀରେ ଖରାପ କରି କରି ଯାଇଥାଏ।